ବିଜେପୁର ସହର ଆନନ୍ଦନଗର ଅଞ୍ଚଳରେ ନବନିର୍ମିତ ମା ତାରିଣୀ ମନ୍ଦିର ସହ ମା ତାରିଣୀ ଓ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଅବସରରେ ଗତ 16 ଜାନୁଆରୀ ଠାରୁ ଧାର୍ମିକ ଅନୁଷ୍ଠାନ ଭକ୍ତିମୟ ପରିବେଶରେ ଆରମ୍ଭ ହୋଇଥିଲା। ସକାଳ 6ଟା 30 ମିନିଟ୍ ସମୟରେ ଘଟଗାଁ ଅବସ୍ଥିତ ମା ତାରିଣୀ ପୀଠଠାରୁ ଆଜ୍ଞାମାଳ ଆଣିବା ପାଇଁ ବିଶେଷ ଧାର୍ମିକ ଯାତ୍ରା ପ୍ରସ୍ଥାନ କରିଥିଲା। ଏହି ପବିତ୍ର କାର୍ଯ୍ୟକ୍ରମ ଏଠାକାର ରାଜପୁରୋହିତ ଓ ପ୍ରସିଦ୍ଧ ଚଣ୍ଡୀପାଠକ ଶ୍ରୀ କିଶୋର ଚନ୍ଦ୍ର ପୂଜାରୀଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ତାଙ୍କ ନେତୃତ୍ୱରେ ସାତ ଯୋଡ଼ି କର୍ତ୍ତା ଦମ୍ପତି ଧାର୍ମିକ ନିୟମ ଅନୁସାରେ ଘଟଗାଁ ଯାତ୍ରା କରିଥିଲେ। ସେଠାରେ ବିଧିବଦ୍ଧ ପୂଜା ଅର୍ଚ୍ଚନା ଓ ଆଚାର ଅନୁଷ୍ଠାନ ସମାପନ ପରେ ମା ତାରିଣୀଙ୍କ ପବିତ୍ର ଘଟ, ଆଜ୍ଞାମାଳ ଓ ପରିଧାନ ବସ୍ତ୍ର ପ୍ରଦାନ କରାଯାଇଥିଲା। 17 ଜାନୁଆରୀ 2026 ଶନିବାର ଦିନ ଘଟଗାଁରୁ ଆଜ୍ଞାମାଳ ସହ ଯାତ୍ରା ଆରମ୍ଭ ହୋଇ ଦୀର୍ଘ ପଥ ଅତିକ୍ରମ କରି ଅପରାହ୍ନ ପ୍ରାୟ 4ଟା ସମୟରେ ବିଜେପୁର ଉପରପଡ଼ା ସ୍ଥିତ ଅନନ୍ତ ପୂଜା ମଣ୍ଡପରେ ପହଞ୍ଚିଥିଲା। ସେଠାରେ ମନ୍ଦିର କମିଟି ଓ ସ୍ଥାନୀୟ ଭକ୍ତମାନଙ୍କ ପକ୍ଷରୁ ଆଜ୍ଞାମାଳ ଓ କର୍ତ୍ତା ଦମ୍ପତିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଘଣ୍ଟ, ବାଦ୍ୟ, ଶଙ୍ଖ, ଦୁଲୁଦୁଲି, କୀର୍ତ୍ତନ ଓ ହୁଲୁହୁଲିର ମହାନାଦ ମଧ୍ୟରେ ଏକ ବିରାଟ ଭକ୍ତିମୟ ଶୋଭାଯାତ୍ରା ବିଜେପୁର ନଗରର ବିଭିନ୍ନ ସାହି ଓ ରାସ୍ତା ଦେଇ ପରିକ୍ରମା କରିଥିଲା। ରାସ୍ତା ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମା ହୋଇଥିଲା। ଶୋଭାଯାତ୍ରା ସମାପନ ପରେ ଆଜ୍ଞାମାଳ ସହ ଘଟକୁ ମା ତାରିଣୀ ମନ୍ଦିରର ପ୍ରାଙ୍ଗଣକୁ ଆଣି ନିୟମ ଅନୁସାରେ ଘଟ ସ୍ଥାପନ କରାଯାଇଥିଲା। ଏହା ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ଧାର୍ମିକ ପର୍ବ ଆରମ୍ଭ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଓ ଭକ୍ତି ଭାବରେ ସମ୍ପନ୍ନ ହୋଇ ବିଜେପୁର ଅଞ୍ଚଳରେ ଧାର୍ମିକ ଚେତନାକୁ ନୂଆ ଦିଗ ଦେଇଛି ବୋଲି ନଗରବାସୀ ଆଶା ପ୍ରକାଶ କରିଛନ୍ତି।
କୁଳପୁରୋହିତ ଏବଂ ରାଜପୁରୋହିତ। ଆଉ ଏଇଟା ମା ତାରିଣୀ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେବାର୍ ଲାଗି ଯାଉଛି। ଆଉ ଯେନ୍ଟାକି ଆମେ ଘଟଗାଁ ଯାଇକିରି ମାଙ୍କର ଆଜ୍ଞାମାଳ ଆଣିକିରି ଆଇଲୁ। ଓଁ କାଳା ଭ୍ରାଭାଙ୍କଡ଼କ୍ଷୈରରିକୁଳ ଭୟଦାಂ ମୌଳିବନ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶକମପି କରୈରୁଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗାଂ ଜୟଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମେ ମା ତାରିଣୀ ଦେବ୍ୟై ନମୋ ନମଃ।
ଜୟ ମା ତାରିଣୀ।
ଜୟ ମା।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆମେ ମାଙ୍କର ତାରିଣୀ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେବାର୍ ଲାଗି ଆମେ 17 ତାରିଖ ଯାଇଥିଲୁ। ସବୁ କର୍ତ୍ତା, ଯେତେ ଜଣ ଆମର କର୍ତ୍ତା ବସବାର ଅଛି, 5 ଦିନ ବ୍ୟାପୀ ଆମର ପୂଜା ହେବା। ଆଉ ଫାଷ୍ଟ ଆମେ 17 ତାରିଖ, 16 ତାରିଖରୁ ଗଲୁ। ମାଙ୍କର ମନ୍ଦିରରେ ପହଞ୍ଚିଲା ପରେ ତାଙ୍କର ପାଟ ଅଳଙ୍କାର, ଶୃଙ୍ଗାର ସାମାନ ଏସବୁ ଯାହା ଦରକାର ଥିଲା, ମାଙ୍କର ଶୃଙ୍ଗାରରେ ଯାହା ଦରକାର, ଆମେ ସବୁ ସନ୍ଧ୍ୟାରେ ଦେଇଦେଲା ପରେ ତାଙ୍କର ରୀତିନୀତି ହିସାବରେ ସେଠି ମାଙ୍କର ଘଟଗାଁ ତାରିଣୀ ମାଙ୍କର 4 ବଜେରୁ ଶୃଙ୍ଗାର ସରିଲା ପରେ ଆମକୁ ଘଟ ଆଉ ଆଜ୍ଞାମାଳ ଦୁଇଟା ଦେଇକରି ଆମକୁ ବିଦା କଲେ।
ଆପଣଙ୍କୁ ଖୁସି ଲାଗିଲା ସେ ଜାଗାରେ ପହଞ୍ଚିଲା?
ବହୁତ ବହୁତ ଖୁସି ଆଜ୍ଞା ମାଙ୍କର।
ରିସିପ୍ଟଟା ଭଲ କରି କରିଛନ୍ ସେମାନେ।
ବହୁତ ବହୁତ ବଢ଼ିଆ। ସେମାନଙ୍କର ମାଙ୍କର ଆଶୀର୍ବାଦରୁ ଆଉ ଅନ୍ୟ କିଛି ନୁହେଁ। ଆଉ ମାଙ୍କର ଆଶୀର୍ବାଦରୁ ବହୁତ ଆନନ୍ଦର ସହକାରେ ଗଲୁ, ଆନନ୍ଦର ସହକାରେ ଆସିଲୁ। ତାଙ୍କର କରୁଣାରୁ ସମସ୍ତଙ୍କର ଯାତ୍ରା ସଫଳ ହେଇଛି। ଆଉ ଆଶା କରୁଛୁ ତାଙ୍କର ଆଶୀର୍ବାଦ ଥାଉ, ମାଙ୍କର ପ୍ରତିଷ୍ଠା ବି ସଫଳ ରୂପେ ପୁରା ହଉ।
ତାରିଣୀ ମନ୍ଦିର ଯାଇଥିଲୁ, ସେଠି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଆଉ ଆମେ ସବୁ କିଛି ପାଇଯାଇଛୁ।
ଧନ୍ୟବାଦ। ପ୍ରଦାନ କରନ୍ତୁ।
ମୋର ନାଁ ଜଗଦୀଶ ମହାପାତ୍ର, ବିଜେପୁର ଆନନ୍ଦନଗର ତାରିଣୀ ମନ୍ଦିର, ନୂଆ ତାରିଣୀ ମନ୍ଦିର ତିଆରି ହେଉଛି ଏଇଟା। ଏଇଠି ସଭାପତି ମୁଇଁ ଅଛେ ଇହାଦେ। ଆଉ ଆମର ଭାଇମାନଙ୍କର କମିଟି ଭିତରୁ ସମସ୍ତଙ୍କର ଭଲ୍ ଏଇଟା ଅଛି। ଯେତିକି ଅଛୁ ଆମେ ଭଲ୍ ଗ୍ରୁପଟେ ଅଛୁ। ସମସ୍ତଙ୍କର ସହଯୋଗ ହିସାବରେ, ଗାଁର ସହଯୋଗ ହିସାବରେ, ଆସପାସ ପଡ଼ୋଶୀମାନଙ୍କର ସହଯୋଗ ହିସାବରେ ଗାଁ ମାନେ ସବ୍ ସହଯୋଗ କରୁଛନ୍ ଇନୁ। ଆଉ ଏଇଟା ଆଜି ତ ଥିଲା ତାରିଣୀ ମାଙ୍କର ଘଟଗାଁରୁ ଆଜ୍ଞାମାଲ ଆସିଲା। କାଲି କିଛି ନେନ, ଅମାବାସ୍ୟା ଲାଗି କାଲି ପ୍ରୋଗ୍ରାମ କିଛି ନେନ। ଶନିବାର 19 ତାରିଖ ଦିନ କଳସ ଯାତ୍ରା ହେବା। 20 ତାରିଖ ଠାରୁ ପୂଜା ଆରମ୍ଭ ହେବା। 20, 21, 22, 23, 23 ଦିନ ସରସ୍ୱତୀ ପୂଜା, ସେଦିନ ମାଙ୍କୁ ମନ୍ଦିର ପ୍ରବେଶ କରାହେବା।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ରଖୁଛନ୍?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅଛି। ଏଇଟା କୀର୍ତ୍ତନ ଧାରା ଅଛି, ଆଉ ସେଟା ପାରାୟଣ ପ୍ରୋଗ୍ରାମ ଅଛି, ମୀନା ବଜାର ଅଛି, କଂସ ଦରବାର ଅଛି, ରାବଣ ରାଜ ବି ହେବା।
ପାରାୟଣ। ରାବଣ ରାଜ ହେବା।
ଆଉ ମା ଭଉଣୀ ମାନଙ୍କ ଲାଗି ବି ଆଉ ନାଇଁ, ସେଟା ଏଇଟା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ଆସିଛି ପ୍ରୋଗ୍ରାମ ମାନେ ଛୁଆମାନଙ୍କର, ସେଟା ବି ସାଂସ୍କୃତିକ ପ୍ରୋଗ୍ରାମ।
ମୀନା ବଜାର।
ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ବହୁତ ପରିମାଣରେ ଆସିକିରି ସହଯୋଗ କରୁନ୍, ଦେଖୁନ୍, ଆନନ୍ଦ ନଉନ୍, ମଜା ନଉନ୍, ମା ତାରିଣୀଙ୍କର କୃପା ଲାଭ କରୁନ୍। ସମସ୍ତେ ଇନୁ ସବୁଦିନ ଅନ୍ନପ୍ରସାଦ ମିଲବା, ସେବନ କରିକିରି ଯାଉନ୍।
ଧନ୍ୟବାଦ।